ଗଞ୍ଜାମ ଭଞ୍ଜନଗର ମେଡ଼ିକାଲ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି ଫୁଲବାଣୀରୁ ଫେରିବା ବେଳେ ସନ୍ଧ୍ୟାରେ ଭଞ୍ଜନଗର ମେଡ଼ିକାଲର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ମେଡ଼ିକାଲରେ ଡାକ୍ତର ଅଭାବ, ସିଟି ସ୍କାନ୍, ଏକ୍ସରେ କର୍ମଚାରୀ ଅଭାବ, ଶଯ୍ୟା ସଂଖ୍ୟା ବଢ଼ାଇବା ଦିଗରେ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମେଡ଼ିକାଲ କର୍ତ୍ତୃପକ୍ଷ। ସମୀକ୍ଷା ବୈଠକରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସ୍ଥାନୀୟ ବିଧାୟକ ପଦ୍ମନ କୁମାର ନାୟକ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଭବାନୀ ଶଙ୍କର ମିଶ୍ର, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୀତାଂଶୁ ଶେଖର ଶତପଥୀ, ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ପରିଚାଳକ ବିଚିତ୍ର ପାଣିଗ୍ରାହୀଙ୍କ ସମେତ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ଯୋଗ ଦେଇଥିଲେ। ସାମ୍ବାଦିକଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଡାକ୍ତର ଓ କର୍ମଚାରୀଙ୍କ ଅଭାବ ପୂରଣ ସହିତ ଅନ୍ୟାନ୍ୟ ଅସୁବିଧା ଦୂର କରାଯିବ।
ସବ୍ ଡିଭିଜନାଲ ହସ୍ପିଟାଲ ଗୋଟେ ଓଡ଼ିଶାର ସର୍ବପୁରାତନ ହସ୍ପିଟାଲ, ଯାହା ଆଜି ଇନଫର୍ମେସନ୍ ପାଇଲେ 1901ରୁ, ଆଜି 2025 ହେଲା। ତ ହସ୍ପିଟାଲକୁ ମୁଁ ଆଗ ଧନ୍ୟବାଦ ଦେବି, ତାଙ୍କର ଯେଉଁ ବେବି କେୟାର ୟୁନିଟ୍ଟା ଯେଉଁ ଅଛି, ବେବି ଫ୍ରେଣ୍ଡଲି ହସ୍ପିଟାଲରେ 2024-25ରେ ସେମାନେ ପୁରସ୍କୃତ ହେଇଛନ୍ତି। ହସ୍ପିଟାଲର ଅନେକ ତ ଇସ୍ୟୁ ଅଛି, ତା ଭିତରେ ତାଙ୍କର ଗୋଟେ ଡିମାଣ୍ଡ ରହୁଛି, ଏଠି ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ ଅଛି ଏବଂ ଏ ଅଞ୍ଚଳକୁ କେଟର କରିବା ପାଇଁ ହସ୍ପିଟାଲରେ IPD bed ବଢ଼ାଇବା ପାଇଁ, ତା ସହିତ ନୂଆ ଏକ୍ସରେ ମେସିନ୍ ପାଇଁ ଏବଂ ଅନ୍ୟାନ୍ୟ ସୁବିଧା ଏଠି ଟିକେ ଆଉ ଟିକେ କରିବା ପାଇଁ ତ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ଭାଇ, ମାନ୍ୟବର ସାଂସଦ ସୁକାନ୍ତ ଭାଇ, ସମସ୍ତଙ୍କର ବି ଆଗ୍ରହ ରହିଛି। ସାର୍, ଦେଖନ୍ତୁ, ପୁରା ଓଡ଼ିଶା ପ୍ରଦେଶରେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଅଭାବ ଅଛି, ଏଥିରେ ଦ୍ୱିମତ ହେବାର ନାହିଁ ଏବଂ ଆମେ ଚେଷ୍ଟା କରୁଛୁ ଏଠି ଭଲ ଡକ୍ଟର ଦେବା ପାଇଁ। ଏଠି ଏବେ ରିସେଣ୍ଟଲି ଆମେ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆସିଛନ୍ତି, ସର୍ଜରୀର ଜଣେ ଆସିଛନ୍ତି, ଗାଇନିକ୍ର ବି ଜଣେ ଆସିଛନ୍ତି। ତ ଆମ ସରକାର ଆସିଲା ପରେ ପ୍ରାୟୋରିଟି ରଖିଛି ଯେ ଡକ୍ଟର ମାନଙ୍କୁ ଦେବା ପାଇଁ। ଯେହେତୁ ଡକ୍ଟରର ଅଭାବ ଅଛନ୍ତି, ତ ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଖୁସି ଦିନ ଏ ଅଞ୍ଚଳ ପାଇଁ। ଆମର କନ୍ଧମାଳର ଆମର ସାଂସଦ ଅଛନ୍ତି। ଆମେ ଆଜି 100 ସିଟ୍ରେ MBBS admission କରିବେ ଏବଂ 650 ବେଡ଼େଡ଼ ହସ୍ପିଟାଲ ହେବ କନ୍ଧମାଳରେ। ଆଜି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତା'ର ଆମେ ଆଜି ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ହେଇଛି। ତ ନିଶ୍ଚିତ ଭାବରେ ଏଇ ମାସେ 2 ମାସ ଭିତରେ ଯେତେବେଳେ ମେଡ଼ିକାଲ, ନିଶ୍ଚିତ ଭାବରେ ଏଠି ଡକ୍ଟର ଆସିବେ ଏବଂ ଆମେ ତାକୁ
ସାର୍, ଆଉ କିଛି ସ୍ପେଶାଲିଷ୍ଟ ଡକ୍ଟର?
ଦେଖନ୍ତୁ, ଏ ଡିମାଣ୍ଡ ତ ମାନ୍ୟବର ବିଧାୟକ ବି କରୁଛନ୍ତି, ସମସ୍ତଙ୍କ ତରଫରୁ ହେଉଛି। ଆମେ ଡକ୍ଟର ଓ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବ ଆଗ ଟିକେ ପୂରଣ କରିବାକୁ ପଡ଼ିବ। ଆମେ ମାନ୍ୟତାଟା ଦେଇଦେଲେ ଡକ୍ଟର ତ ପୂରଣ ହେଇଯିବନି।
ସାର୍, କିନ୍ତୁ ଭିତ୍ତିଭୂମି ରହିଛି।
ନିଶ୍ଚିତ ଭାବରେ ଭିତ୍ତିଭୂମି ରହିଛି ଏବଂ ଏଇଟା ଗୋଟେ ସର୍ବପୁରାତନ ହସ୍ପିଟାଲ, ଆପଣମାନେ ତ ଜାଣିଛନ୍ତି, 1901 ମସିହା। ନିଶ୍ଚିତ ଭାବରେ ଆଗାମୀ ଦିନରେ ୟା ପାଇଁ
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ଗଞ୍ଜାମ ସମାଚାର।